ରେକର୍ଡ ଛୁଉଁଛୁ ତୈଳ ଦର ପ୍ରତିଦିନ ବୃଦ୍ଧି ପାଉଛି। ପେଟ୍ରୋଲ ଏବଂ ଡିଜେଲର ଦର ଲଗାତାର 21 ଦିନ ପାଇଁ ବୃଦ୍ଧି ପାଇଛି ଦର। ତୈଳ ଦର ବୃଦ୍ଧି ପାଇବା ଘଟଣାର ପ୍ରତିବାଦରେ ଆଜି ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ଭୋପାଳରେ ଯୁବ କଂଗ୍ରେସ ପକ୍ଷରୁ ଆଜି ଅଭିନବ ଉପାୟରେ ବିରୋଧ କରାଯାଇଛି। ଯୁବ କଂଗ୍ରେସର କର୍ମୀମାନେ ରାସ୍ତାରେ କାରକୁ ଠେଲି ଠେଲି ନେଉଥିବା ଦେଖିବାକୁ ମିଳିଛି। 21 ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତିଦିନ ବଢ଼ିବା ଆଉ ଗାଡ଼ି ଚଲାଇବା ସ୍ଥିତିରେ ନାହିଁ ବୋଲି ଏଥିରେ ସେମାନେ ଦର୍ଶାଇଛନ୍ତି। ଗତ 21 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର 10 ଟଙ୍କାରୁ ଅଧିକ ବଢ଼ିଛି। ଆଜି ପେଟ୍ରୋଲ ଦର 25 ପଇସା ବଢ଼ିଥିବା ବେଳେ ଡିଜେଲ ଦର ବଢ଼ିଛି 21 ପଇସା। ଫଳରେ ଦିଲ୍ଲୀରେ ଆଜି ପେଟ୍ରୋଲ 80 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଦର ରହିଛି 80 ଟଙ୍କା 40 ପଇସା। ସେଭଳି ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 78 ଟଙ୍କା 71 ପଇସା। ତେବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଗତ ସପ୍ତାହରେ ମଧ୍ୟ 1% ହ୍ରାସ ପାଇଛି। ଅଶୋଧିତ ତୈଳ ବ୍ୟାରେଲ ପିଛା $41 ରହିଛି। ତେବେ ଏଭଳି ସ୍ଥିତିରେ ଭାରତରେ ତୈଳ କମ୍ପାନୀ ପ୍ରତିଦିନ ତୈଳ ଦର ବଢ଼ାଇବା ପ୍ରତିବାଦରେ ସାରା ଦେଶରେ କଂଗ୍ରେସ ସମେତ ପ୍ରାୟ ସବୁ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି।
भैया, ये जो प्रोटेस्ट हो रहा है, ये पेट्रोल और डीजल की बढ़ी हुई कीमतों का रोष प्रकट करने के लिए हो रहा है। सरकार ने जिस ढंग से कोरोना के चलते हुए, महामारी के चलते हुए ये दूसरी विपत्ति जो है हम लोगों के ऊपर डाल दी है, इतना 80 पार डीजल हो गया, उसको लेके ये चंडीगढ़ महिला कांग्रेस की तरफ से आज प्रदर्शन किया जा रहा है। हमारा ये देखिए कि ये आज कार की अर्थी निकाल के जगह जगह पूरे देश में कार की अर्थियां निकलेंगी।